ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଭଣ୍ଡାରୀଗୁଡ଼ା ପଞ୍ଚାୟତରେ ଧୁମଧାମରେ ପାଳନ ହୋଇଯାଇଛି ପଡ଼ାଗଡ଼ ମଣ୍ଡେଇ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ ହୋଇଛି ପଡ଼ାଗଡ଼ ମଣ୍ଡେଇ। ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଯାଇଛି ଏହି ମଣ୍ଡେଇ। ମାଘ ମାସରେ ନିଜ ଗ୍ରାମ ଦେବାଦେବୀଙ୍କ ପାଖରେ ଗ୍ରାମର ସୁଖ ଶାନ୍ତି ଓ ଗ୍ରାମକୁ ରୋଗ ବୈରାଗୀରୁ ଦୂର ନିମନ୍ତେ ପଡ଼ାଗଡ଼ରେ ପୂଜା ପାଉଥିବା ଭୈରବ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଭୈରବ ଦେବୀଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାଏ ତାହା ପୂରଣ ହୋଇଥାଏ। କରୋନା ମହାମାରୀରେ ଦେବୀଙ୍କ ଆଶୀର୍ବାଦରୁ ଗ୍ରାମର କୌଣସି କ୍ଷତି ହୋଇନାହିଁ। ତେବେ ମଣ୍ଡେଇରେ ପୂଜାର୍ଚ୍ଚନା, ନାଚଗୀତ, ବାଜା ମହୁରୀରେ ଉଛୁଳି ଉଠୁଥିଲା ପଡ଼ାଗଡ଼ ପାହାଡ଼। ଏହାସହ ଗାଲିଭଟା ସୁଲିଆ ଡଙ୍ଗରିଠାରେ ମଧ୍ୟ ପାଳି କରାଯାଇଥିଲା। ପଥର ଖସି ଆସିଥିବା ବେଳେ ତା ଉପର ଭାଗକୁ ଗର୍ଭ ଗୁମ୍ଫା ରହିଛି। ସେଠାରେ ପ୍ରତ୍ୟେକ ଦିନ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମହାଦେବ ଲିଙ୍ଗେଶ୍ୱର। ସୀମାନ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଦୂରଦୂରାନ୍ତରୁ ଭକ୍ତମାନେ ଏହି ପଡ଼ାଗଡ଼ ମଣ୍ଡେଇକୁ ଆସିଥାନ୍ତି।
ପଡ଼ାଗଡ଼ ପ୍ରଭୁ ବାବା ଭୈରବ, ଚଉଁରିଆ, ଗାଦିମା, ଯେତିକି ଧଉରାବୀର ଇମନ ଇ ପ୍ରଭୁ ମନ ଯୋଗୁରେ ଆମର ଯେତିକି ତିନି ମୁଟାର ପୂଜକ ମାନେ, ତିନି ମୁଟା ବୋଲିକି ତିନିଟା ହୀରାପୁର, ପରିଆ, ବୋରିଗାଁ, ତିନି ମୁଟାର ଯେତିକି ପୂଜକ ଅଛନ୍ତି, ଯେତିକି ଦେବାଦେବୀ ଅଛନ୍ତି, ଏଇଟା ହେଉଛି ତାଙ୍କର ଆମର ମେନ୍ ପଡ଼ାଗଡ଼ ଗାଦିଠୁ ଏକା ଯେତିକି ଆମର ଦେବାଦେବୀ ତିନି ମୁଟା ଧରିକି ଚଲୁଛୁ। ପ୍ରତିବର୍ଷରେ ମାଙ୍କ ମେଲାକୁ ବାବା ମାମା ମଲା ମନର ମଣ୍ଡେଇ ଯାତ୍ରା ଏଇଠି ହେଉଛି, ସବୁ ଆସୁଛନ୍ତି। ଆମର ଯେତିକି କରୁଣା ପରୁଣା ଯେତିକି ଶୁଣିବାକୁ ପାଇଲୁ, ଆମେ ଦେଖିବାକୁ ପାଇଲୁ। କାହିଁକି ଆମର ଭଗବାନ ଆମର ଫୁଲ୍ ଭରସା, ଆମକୁ ଫୁଲ୍ ଭରସାରେ ଆମକୁ ରକ୍ଷାରକ୍ଷଣ କରିଛନ୍ତି, ଏବେ ବି କରିବେ। ତାଙ୍କର ବିନା ଆମେ ଏଇ ତିନି ମୁଟାର ଆମର ପୂଜକମାନେ ଆମେ ରଇତକୁ ଧରି, ଚାଷୀ ମୂଲିଆକୁ ଧରି ଆମେ ଯାହା ଇ ପଡ଼ାଗଡ଼ର ପ୍ରତିବର୍ଷରେ ଆମ ମାଙ୍କ ମେଲା ଏ ଯାତ୍ରା ପ୍ରତିବର୍ଷ କରୁଛୁ। ଆମେ ତିନି ମୁଟା ଧରିକିନା ଯେତିକି ଆମର ସଙ୍ଗଡ଼ା ଦରୁ, ଟୁକନା ଦରୁ, ଯେତିକି ଲାଠି ଦରୁ, ପାଲକି ଦରୁ, ଯେତିକି ଆମର ପାନି କାଡ଼ିଆ, ଯେତିକି ମୋହରିଆ ବାଜନିଆ ଆମର ଏଇ କମିଟିରେ ଜଡ଼ିତ ହେଇକିନା ଅଛନ୍ତି ଆମର ତିନି ମୁଟାର ପୂଜକମାନେ। ଆଉ ମାମା ବାବା ପ୍ରଭୁ ଗାଦିମାର ମା ଧଉରା ବୀରର ପ୍ରଭୁ ତାଙ୍କର ଦୟାରେ ଏତିକି ଆମେ ପରିବାର ଧରିକରି ଚଲାଚଲି ପ୍ରତିବର୍ଷରେ ଆମେ ମଣ୍ଡାଇ ଯାତ୍ରା କରୁଛୁ।
ଆଚ୍ଛା, ଆମେ ଯେଉଁ ଶୁଣିବାକୁ ପାଉଛୁ ଆଜ୍ଞା, ନଳବଂଶର ରାଜା ଯେଉଁ ଶାସନ କରୁଥିଲେ ସେତେବେଳର କିଛି କିଛି ଜିନିଷ ଗୁଡ଼ାକ ରହିଛି, ଯାହାକି ପଥର ଶିଳା ହଉ କିମ୍ବା ଯାହା କିଛି ରହିଛି, ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଅଛି କି?
ହଁ, ଅଛନ୍ତି, ସବୁ ଅଛି। ଯେତିକି ପାହାଡ଼ରେ, ଯେତିକି ପର୍ବତରେ ଯେତିକି ଆମର ଦେବତା ଅଛନ୍ତି, ସବୁ ଜାଗାରେ ଆମର ପ୍ରଭୁ ଅଛନ୍ତି। ସେ ଜାଗାରେ ଯେତିକି ତାର ରାଜାର ନଳବଂଶ ରାଜାଙ୍କର ଚିହ୍ନଟ ସବୁ ଅଛି। ପାହାଡ଼ ଅଛି, ପର୍ବତ ଭିତରେ ଘର ଅଛି, ସବୁ କିଛି ଦେଖିବାକୁ ପାଉଛନ୍ତି ଆମର ଯେତିକି ଏରିଆର ଆମର ଲୋକବାକ।
ଗୁରୁତ୍ୱ ଦେଇ ଆଉ ମାସ୍କ ପରିଧାନ କରି ଆଉ ଆଜିର ରୀତିନୀତି ପାରମ୍ପରିକ ରୀତି ହିସାବରେ ଆଜିର ମଣ୍ଡେଇଟା ପାଳନ ହେଇଛି। ଆଉ ଇଏ ପୋଡ଼ାଗଡ଼ ଯେହେତୁ ନଳବଂଶର ରାଜାଙ୍କର ଐତିହାସିକ ପୀଠ, ଆଉ ଏ ଜାଗାରେ ତାଙ୍କର ଇଷ୍ଟ ଦେବୀ ହେଲେ ଭୈରବ ମହାପ୍ରଭୁ ଆଉ ଚଉଁରିଆ ମହାପ୍ରଭୁ, ଗାଦି ମହାପ୍ରଭୁ ସବୁ ବାରଗଡ଼ା ଦେଉଛନ୍ତି। ଆଉ ସବୁ ମାଉଲି ସବୁ ଅଛନ୍ତି। ତାଙ୍କର ଭୈରବ ମହାପ୍ରଭୁ ଆଉ ଚଉଁରିଆ ବାବାଙ୍କର ଅଳଙ୍କାର ବେଶ ହୁଅନ୍ତି ବର୍ଷକୁ ଥରେ। ଆଉ ଏଇ ଅଳଙ୍କାର ବେଶ ଦେଖିବା ପାଇଁ ବହୁତ ଆସନ୍ତି। ଏବଂ ତେୟାଲେବଟା ମୌଜା ଆମର ଅଛି, ଆଉ ତିନି ମୁଠା ବୋଲି ଅଛି, ବୋରିଗାଁ, ପରିଆ, ହୀରାପୁର ବୋଲିକିରି। ଏ ତେୟାଲେବଟା ମୌଜାର ଲାଠି କୁଚି ଯେତେ ଆମର ଦେବାଦେବୀଙ୍କ ପ୍ରତୀକ ବିମାନ କୁଚି ସବୁ ଆସିଛନ୍ତି, ଆଙ୍ଗା ଆସିଛନ୍ତି, ତେୟାଲେବଟା ମାଟି ପୂଜାରୀ ଆସିଛନ୍ତି। ଆଉ ତେୟାଲେବଟା ଗାଁର ସର୍ବ ଦେବାଦେବୀ ସବୁ ଆସିକି ମିଳନ ହେଇଛି, ଦେବାଦେବୀଙ୍କର ମିଳନ ଏଇଟା। ଆଉ ଯେହେତୁ ଏଇଟା ଗୋଟେ ସାଂସ୍କୃତିକ ଆମର ଆଦିମ ପରମ୍ପରା, ସେଇଟାକୁ ବଜାୟ ରଖିବା ପାଇଁ ଏଇଟା କରାଯାଇଛି।
ଆଚ୍ଛା, ଏ ପୋଡ଼ାଗଡ଼ ପାହାଡ଼ କେତେ ପୁରୁଣା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ପୋଡ଼ାଗଡ଼ ପାହାଡ଼ ତ ପ୍ରକୃତି ସୃଷ୍ଟି ଦିନଠୁ ପାହାଡ଼, କିନ୍ତୁ ଇଏ ହେଉଛି ଆମର ପଞ୍ଚମ ଶତାବ୍ଦୀ, 2000 ବର୍ଷ ପୂର୍ବର ଇତିହାସ। ଏଇଟା ଗଡ଼, ପୁଷ୍କରୀ ଗଡ଼ ଅଛି। ଆଉ ଇଏ ପୁଷ୍କରୀ ଗଡ଼ ହେଉଛି ରାଜଧାନୀ ଥିଲା ନଳବଂଶର ରାଜଧାନୀ ପୁଷ୍କରୀ। ଏ ରାଜଧାନୀ ଏହାର ଆପଣଙ୍କର ମହାରାଷ୍ଟ୍ରଠୁ ଆରମ୍ଭ କରିକିରି ଆଉ ଗୋଟେ ଆମର ହାଇଦ୍ରାବାଦଠୁ ଆରମ୍ଭ କରିକିରି ଏହାର ବହୁତ ବିସ୍ତୃତ, ଛତିଶଗଡ଼ ନେଇକିରି ଏହାର ବହୁତ ବିସ୍ତୃତ ଅଞ୍ଚଳ ଥିଲା। ଆଉ ଏଠି ସ୍କନ୍ଦବର୍ମନ, ଭାବଦତ୍ତ ବର୍ମନ ଏବଂ ଆମର ଅର୍ଥପତି ରାଜା ଏଠି ଶାସନ କରିଥିଲେ। ଆଉ ବହୁତ କୀର୍ତ୍ତିରାଜି ସବୁ ସତୀପଥର ଅଛି। ଆଉ ପାହାଡ଼ ଉପରକୁ ଚଢ଼ିବା ପାଇଁ ପାହାଚ ରହିଛି। ଆଉ 58ଟି ପାହାଡ଼ ଅଛି ପୋଡ଼ାଗଡ଼ର, ଏଲ୍ ଭଳି ପୂର୍ବରୁ ପଶ୍ଚିମକୁ ଆଉ ଦକ୍ଷିଣକୁ ହେଇକରି ଏଲ୍ ଭଳି 58ଟା ପାହାଡ଼ ରହିଛି।
ହେଲେ ଏଇ ଯେଉଁ ପାହାଡ଼ ପାଇଁ ସରକାର ମାନେ ଏ ପାହାଡ଼ର ପ୍ରତିପୋଷଣ କରିବା ପାଇଁ ସରକାର କିଛି ଦୃଷ୍ଟି ଦେବା କଥା ବୋଲି ଆପଣ ଭାବୁଛନ୍ତି?
ପାହାଡ଼ ତ ପ୍ରକୃତିର ଜିନିଷ, ଯାହାକି ଆମର ବହୁତ କିଛି ଅଛି ଏଠି ଆଇରନ୍।
ମଣ୍ଡେଇ ସହ ଲୋକମାନଙ୍କର ମନୋରଞ୍ଜନ ସକାଶେ ଆଦିବାସୀ ଲୋକନାଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମଣ୍ଡେଇକୁ ଉପଭୋଗ କରିବା ପାଇଁ ବିଭିନ୍ନ ଗ୍ରାମର ଲୋକମାନେ ବୁଲିବାକୁ ଆସିଥାନ୍ତି। ଆଦିବାସୀ ପରମ୍ପରାକୁ ବଜାୟ ରଖିବା ପାଇଁ ମାଘ ମାସରେ ବିଭିନ୍ନ ଗ୍ରାମରେ ମାଘ ମଣ୍ଡେଇ ଦେଖିବାକୁ ମିଳିଥାଏ। ସେଥିରୁ ପଡ଼ାଗଡ଼ ମଣ୍ଡେଇ ଅନ୍ୟତମ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.